ନଦୀ ପାଣି ଆମେ ଦେବୁ। ଏବେ ଟାଉନ ଯଦି ଟାଉନ ପାଖରେ ଅଛ ବୋଲଛି ନା, ବୋଟଲ ପାଣି କିଣିକିରି 10 ଟଙ୍କା କି 20 ଟଙ୍କା ଦେଇକିରି ଆମେ ଆପଣଙ୍କୁ ଦେବୁ। ଆମେ ଭଲ ପାଣି କେମିତି ତମକୁ ଦେବୁ? ସଳ୍ପଗୁଡ଼ାକୁ ଯାଇଥିଲୁ, ପାଣି ଟିକେ ଭଲ ଦେଲେ ନା ଆପଣ। ଦେଖନ୍ତୁ ଆଜ୍ଞା, ଗୋଟେ ହେଲେ ଅଛି କି ଆମର ଗାଁରେ ଟିକେ ଦେଖନ୍ତୁ। କି ଏତିକି ବର୍ଷ ଭିତରେ ତମକୁ ରାସ୍ତା ବନାଇ ଦେବୁ ବୋଲେ ଆମେ ତାଙ୍କୁ ହାତ ଟିକେ ଦେଇଦେବୁ ଆଜ୍ଞା, ଆମେ ଭୋଟ ଚାବି କରି ମଧ୍ୟ ନାହିଁ ଲେଖି।
ହଁ, ଆମେ ଯେତେବେଳେ ଖବର ପାଇଲୁ ଯେ ଭୋଟ ବର୍ଜନ କରୁଛନ୍ତି କିଛି ମୌଳିକ ସୁବିଧା ନଥିବାରୁ ଏ ଗାଁରେ, ତ ପ୍ରଶାସନ ତରଫରୁ ମୁଁ ଆସିକି ପହଞ୍ଚିଲି। ପହଞ୍ଚିବା ପରେ ତାଙ୍କୁ ସେମାନେ ଦାବିପତ୍ର ଜଣାଇଲେ ଯେ ତାଙ୍କ ଘରେ ତାଙ୍କର ଷ୍ଟ୍ରିଟ୍ ଲାଇଟ୍ ନାହିଁ, ତାଙ୍କର ନଳକୂଅ ନାହିଁ, ତାଙ୍କର କେତେ ଜଣ ଭତ୍ତା ପାଇନାହାନ୍ତି, ବାର୍ଦ୍ଧକ୍ୟ ଭତ୍ତା ପାଇନାହାନ୍ତି। ଆଉ ମୁଖ୍ୟ ସମସ୍ୟା ହେଲା ତାଙ୍କର ରାସ୍ତା, ଯେଉଁଠିକି ରାସ୍ତା ଆଜି ପର୍ଯ୍ୟନ୍ତ NREGSରେ ହେଇଛି ସତ, କିନ୍ତୁ ତାର ବର୍ଷା ଦିନେ ପୁରା ଯିବା ଆସିବା ଗମନାଗମନ ସୁବିଧା ନାହିଁ। ସେଥିପାଇଁ ସେ ବର୍ଜନ କରିଥିଲେ। ତାଙ୍କୁ ବୁଝାସୁଝା କରିଲା ପରେ ସେ ଦାବି ଜିଲ୍ଲାପାଳଙ୍କ ସାମ୍ନାରେ ସେ ଦାବି କରିଛନ୍ତି ଯେ ଏସବୁ ମୌଳିକ ସୁବିଧା କେମିତି ପୂରଣ କରାଯାଉ। ତାପରେ ବୁଝାସୁଝା କଲା ପରେ ଏବେ 3 ଘଣ୍ଟା ବିଳମ୍ବରେ ଏବେ ସୁରୁଖୁରୁରେ ମତଦାନ କେନ୍ଦ୍ରରେ ମତ ତାଙ୍କର ଭୋଟ ଦେଉଛନ୍ତି।
ଆମର କାହିଁକି ବୋଲେ ଆଜ୍ଞା, ଭୋଟ ନ ଦେଉଥିଲୁ। ଏବେ ଦେଖ, ଆମର ଗାଁରେ ରାସ୍ତା ସେ ଖଣ୍ଡେ ଠିକ୍ ନାହିଁ, ଭୋଟ ଦେଲା ମୂଲ୍ୟ ନାହିଁ। ଆମେ ଭୋଟ ଦେବୁ କାହିଁକି? ନେତା କରିବୁ କାହିଁକି? ଆମେ ନେତା ବନାଉଛୁ କାହିଁକି? ଆମର ଦୁଃଖ ସୁଖ ବୁଝିବା ପାଇଁ ନେତା ବନାଇବୁ। ଆମର ଦୁଃଖ ଯଦି ତାଙ୍କେ ବୁଝିବେ ନାହିଁ ବୋଲେ ଆମେ ଭୋଟ ଦେବୁ କାହିଁକି? ସେଟା ପାଇଁ ଆମେ ଭୋଟ ଦେବା ନାହିଁ ବୋଲି ତିନିଟା ଗାଁର ଲୋକ କଥା ହେଲୁ। ଆମେ ଭୋଟ ଦେବା ନାହିଁ, ଆମର ତ ପୁରା ଅସୁବିଧା ଅଛି, ପାଣିର ଅସୁବିଧା ଅଛି। ସ୍କୁଲ ଚାଲିଥିଲା, ସ୍କୁଲ କାହିଁକି ବନ୍ଦ କଲା? ସ୍କୁଲ ତ ଚାଲବାର ଥିଲା। ହେଲେ ସରକାର କହିବ କି ନେଟ୍ରେ ପଢ଼, ନେଟୱାର୍କ ନାହିଁ। ନେଟୱାର୍କ ଥିଲେ ସିନା ନେଟ୍ରେ ଯାଇକରି ପଢ଼ବେ। ଅସୁବିଧା ଅଛି ବୋଲି ସରକାର କହୁଛି। ରାସ୍ତା ଯଦି ଠିକ୍ ଥିବ ନାହିଁ, ଗାଡ଼ି କ'ଣ ଉପରୁ ଉଡ଼ି ଉଡ଼ିକିରି ଆଇବ କି? ରାସ୍ତା ଯଦି ଠିକ୍ ଥିବାର ଅଛି, ଗାଡ଼ିଟା ଆଇବ। ଆହୁରି ରାସ୍ତା ଯଦି ଠିକ୍ ଥିବ ନାହିଁ ବୋଲେ ଗାଡ଼ି କେଉଁ ପଟେ ଆଇବ? ଆଜ୍ଞା କହିଲେ କି ତମର ଗାଁରେ 2-3 ମାସ ଭିତରେ ଟାୱାର ଦେବି, ଭତ୍ତା ଦେବି, ରାସ୍ତା ଦେଇଦେବି ବୋଲି କହିଲାକୁ ଏବେ ଭୋଟ ଦେବା ବୋଲିକରି ଲୋକ ରାଜି ହେଲେ।
ରାସ୍ତା ଦିଅ, ଭୋଟ ନିଅ ଦାବି କରି ସଲପଗୁଡ଼ା ଓ ଅନ୍ୟ ତିନିଗୋଟି ଗ୍ରାମର ଗ୍ରାମବାସୀ ଭୋଟ ବର୍ଜନ କରିବାକୁ ନିଷ୍ପତ୍ତି ନେଇଥିଲେ। ଆଜି ଦଶମନ୍ତପୁର ବ୍ଲକର ସଲପଗୁଡ଼ା କେନ୍ଦ୍ରରେ ଲୋକମାନେ ଦାବି ସମାଧାନ ନ ହେବାରୁ ଭୋଟ ବର୍ଜନ କରିଥିଲେ। ଜିଲ୍ଲା ପ୍ରଶାସନ ତରଫରୁ ଜଣଙ୍କ ଅଧିକାରୀ ଆସି ଲୋକମାନଙ୍କୁ ବୁଝାସୁଝା କରିଥିଲେ। ଅଧିକାରୀଙ୍କ ଠାରୁ ପ୍ରତିଶ୍ରୁତି ମିଳିଲା ପରେ ଲୋକମାନେ ଭୋଟ ଦେଉଛନ୍ତି। ଯେ ସମସ୍ୟା ସମାଧାନ କେବେ ହେବ, ତାହାକୁ ନେଇ ଅନେକ ପ୍ରଶ୍ନ ଉଠିଛି। ସଲପଗୁଡ଼ା ଗ୍ରାମରୁ ରଞ୍ଜନ କୁମାର ଦାସ, MK news, Koraput.